ଆପଣ ଏ ଅଞ୍ଚଳର ଜଣେ ବିଦ୍ୱାନ, ଧର୍ମପରାୟଣ ଲୋକ, ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣଙ୍କର ପରିଚୟ ପ୍ରଦାନ କରନ୍ତୁ।
ମୋ ନାଁ ହେଲା ଦାଶରଥୀ ବିଷୋଇ, ଗ୍ରାମ ହେଲା ବାଲିଗାଡ଼ିଆ, ଜଙ୍କିଆ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ହେଲା ଖୋର୍ଦ୍ଧା। ଦୀର୍ଘ ଦିନ ହେଲା ଏଇ ମହାବୀର ସେବକ ହିସାବରେ ଏଇ ଅଞ୍ଚଳର ଶାନ୍ତି ବା ଇଏ ଭାରତର ବା ଓଡ଼ିଶାର ଶାନ୍ତି ପାଇଁ ଆମେ ବିଶ୍ୱ ମହାଯଜ୍ଞ କରୁଛୁ। ନାମାୟ ପାରାୟଣ ଦୀର୍ଘ 25 ବର୍ଷ ହେଲା ଆମେ କରିଆସୁଛୁ। ଲକ୍ଷ୍ୟ ହେଉଛି ଲୋକମାନଙ୍କର ଶାନ୍ତି, ମହାବୀର ପୀଠରେ ସମାଗମ, ଏସବୁ ନେଇକି ଆମେ ଏ ଅଞ୍ଚଳର ଶାନ୍ତି ପାଇଁ ଏଇ ଯଜ୍ଞଟି କରୁଛୁ।
ଆପଣଙ୍କୁ କୃତଜ୍ଞତା ଜଣାଉଛି, ଆପଣ ସମୟ ଦେଲେ, ମନ୍ଦିରର କାର୍ଯ୍ୟ କରୁଥିବାରୁ। ଭଗବାନ ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ଏ ଅଞ୍ଚଳର ଜଣେ ଯୁବ ରାଜନୈତିକ ପ୍ରତିନିଧି, ବିଦ୍ୱାନ, ବିଜ୍ଞ ଲୋକ, ଧର୍ମ ପରମାର୍ଥୀ। ମୁଁ ଆପଣଙ୍କୁ ଛୋଟିଆ କଥାଟିଏ ପଚାରୁଛି, ଆପଣଙ୍କର ଏ ମହାବୀର ମନ୍ଦିରରେ ଯଜ୍ଞ କେବେଠାରୁ ଆରମ୍ଭ ହେଲାଣି ଆଉ ଯଜ୍ଞ ପରିଚାଳନା ଆପଣ କେମିତି କରୁଛନ୍ତି? ଏଥିରେ ସରକାରୀ ସହଯୋଗ କ'ଣ ଅଛି, ବେସରକାରୀ କ'ଣ ସହଯୋଗ ଅଛି? ଆପଣ ଦୟାକରି ଟିକେ କହନ୍ତୁ।
ଜୟ ସୀତାରାମ। ମୋ ନାଁ କୃଷ୍ଣଚନ୍ଦ୍ର ନରେନ୍ଦ୍ର, ଜଙ୍କିଆ ପଞ୍ଚାୟତର ବାସିନ୍ଦା ଏବଂ ମହାବୀର କମିଟିର ପରିଚାଳନା କମିଟିର ସଭ୍ୟ। ଆମର ଦୀର୍ଘ 25 ବର୍ଷ ହେଲା ବର୍ତ୍ତମାନ ପାଇଁ ରାମଚରିତ ମାନସ ନବାନ୍ନ ପାରାୟଣର 25ତମରେ ଆସି ପଦାର୍ପଣ କରିଛି। ଆଜି ହେଉଛି ପଞ୍ଚମ ଦିନ। ଆଜିକାର ଏ ଅଞ୍ଚଳରେ ଏହି କଳା ସଂସ୍କୃତି ଏବଂ ଆଧ୍ୟାତ୍ମିକ ପ୍ରତି ଲୋକଙ୍କର ମନୋଭାବ ତୁଟି ଯାଉଥିବାରୁ ଏହାକୁ ଆମର କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ ଧର୍ମପରାୟଣ ଲୋକମାନେ ଏହାକୁ ଏଠି ମହାବୀର ମନ୍ଦିରକୁ ସ୍ଥାପନ କରି ନବାନ୍ନ ପାରାୟଣର ବ୍ୟବସ୍ଥା ମଧ୍ୟ 9 ଦିନ ଯାକ ଚାଲିଛି। ଆମକୁ ଏ ଅଞ୍ଚଳର ଧର୍ମ ଏବଂ କର୍ମ କରିବାରେ ବାଟ ଓ ମାର୍ଗ ଦର୍ଶନ ହୋଇଛି। ତେଣୁ ସମସ୍ତ ଭକ୍ତ ଏଠାକୁ ପ୍ରାୟ ସବୁଦିନ ଛୁଟି ଆସନ୍ତି, 400ରୁ 500। ସନ୍ଧ୍ୟାବେଳେ ମଧ୍ୟ ପ୍ରବଚନ କାର୍ଯ୍ୟକ୍ରମ ଚାଲେ ଏବଂ ଦିନବେଳେ ମଧ୍ୟ ଆମର ପାରାୟଣ, ନବାନ୍ନ ପାରାୟଣ କାର୍ଯ୍ୟକ୍ରମ ଚାଲେ ଏବଂ ଦିନରାତି ଏଠାରେ ଲୋକମାନଙ୍କର ବହୁତ ସମାଗମ ହେଉଛି।
ଆପଣଙ୍କୁ କୃତଜ୍ଞତା ଜଣାଉଛି, ଆପଣ ବହୁ ସମୟ ଦେଇଛନ୍ତି, ଧନ୍ୟବାଦ।